ରିଷଭ ପନ୍ତଙ୍କ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। କେତେବେଳେ ବି ଦଳରୁ ହୋଇପାରନ୍ତି ବିଦା। ଛୋଟ ଭୁଲ ବି ପନ୍ତଙ୍କ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇପାରେ। ଯାହା ପାଇଁ ଦିନ ରାତି ଏକ କରି ଅନେକ ସ୍ୱପ୍ନ ଦେଖିଥିଲେ ରିଷଭ, ସେସବୁ କ୍ଷଣକରେ ଶେଷ ହେବା ନେଇ ଆଶଙ୍କା ଦେଖାଦେଲାଣି। ତେବେ ଆଜିଠାରୁ ଆରମ୍ଭ ହୋଇଛି ଚତୁର୍ଥ ଟେଷ୍ଟ। ସିରିଜରେ ଆଗୁଆ ରହିବାକୁ ଜୋରଦାର କସରତ କରୁଛି ଭାରତୀୟ ଦଳ। ଆଉ ଏହାରି ଭିତରେ ଦଳ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ୱିକେଟ୍ କିପର ତଥା ବ୍ୟାଟର ରିଷଭ ପନ୍ତ। ଅଷ୍ଟ୍ରେଲିଆରେ ଜାରି ରହିଥିବା ଟେଷ୍ଟରେ ବର୍ତ୍ତମାନ ସୁଦ୍ଧା ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଛନ୍ତି ପନ୍ତ। ପ୍ରଥମ ତିନିଟି ଟେଷ୍ଟରୁ ମାତ୍ର 96 ରନ୍ ହିଁ କରିପାରିଛନ୍ତି ପନ୍ତ, ଯାହା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ରିଷଭ ପନ୍ତଙ୍କ ଖରାପ ଫର୍ମକୁ ନେଇ ପନ୍ତଙ୍କୁ ଚେତାଇ ଦେଲେଣି ଅଧିନାୟକ ରୋହିତ ଶର୍ମା। ରୋହିତ କହିଛନ୍ତି, ପନ୍ତ ଭଲ ଭାବରେ ଜାଣିଛନ୍ତି ତାଙ୍କଠାରୁ ଦଳ କ'ଣ ଆଶା ରଖେ। ସେ ନେଟ୍ସରେ ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି ଆଉ ଟିମ୍ ଇଣ୍ଡିଆ ଆଶା କରୁଛି ସେ ଏହି ମ୍ୟାଚ୍ରେ ଦଳ ପାଇଁ କିଛି କରିବେ। ତେବେ ଏମିତିରେ ଗତ 2020-21ରେ ଭାରତର ହିରୋ ଥିଲେ ପନ୍ତ, ଆଉ ଦଳ ମଧ୍ୟ ଏହାର ପୁନରାବୃତ୍ତି ଚାହୁଁଛି। ଏହା ସହିତ ଚଳିତ ଚତୁର୍ଥ ଟେଷ୍ଟରେ ରିଷଭ ପନ୍ତ କିଛି କମାଲ କରିବା ନେଇ ପ୍ରଶଂସକ ଏବଂ ଦଳୀୟ ମ୍ୟାନେଜମେଣ୍ଟ ମଧ୍ୟ ଆଶା ରଖିଛନ୍ତି। କାରଣ ମେଲବୋର୍ଣ୍ଣ ଟେଷ୍ଟ ରୋମାଞ୍ଚକର ହେବ। ଉଭୟ ଦଳ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟେବୁଲ ବଡ଼ ମାଇନା ରଖୁଥିବାରୁ ଚତୁର୍ଥ ଟେଷ୍ଟ ବି ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ମ୍ୟାଚ୍ରେ ଯଦି ରିଷଭ ଖରାପ ପ୍ରଦର୍ଶନ କଲେ, ତାହେଲେ ଦଳରୁ ବାଦ୍ ପଡ଼ିବା କଥା ଚର୍ଚ୍ଚା ହେଉଛି।